OPSC ତରଫରୁ ଆସିଷ୍ଟାଣ୍ଟ ଡିରେକ୍ଟର ପଦବୀ ପାଇଁ ନୋଟିଫିକେସନ୍ ଆସିଛି ଏବଂ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 17ଟି। ଦେଖନ୍ତୁ, ଏଇ ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ କେଉଁମାନେ ଯୋଗ୍ୟ, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ସିଲେକ୍ସନ୍ କରାଯିବ ଏବଂ ଆପଣଙ୍କର ଏକ୍ଜାମିନେସନ୍ର ସିଲାବସ୍ କ'ଣ ରହିବ, ପୁରା ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ପଦବୀ ପୂରଣ ପାଇଁ ନୋଟିଫିକେସନ୍ ଆସିଛି ଏବଂ ଏଥିରେ ଆପଣଙ୍କର ଟୋଟାଲ ପଦବୀ କେତେ ରହୁଛି ନା 17ଟି ପଦବୀ ରହୁଛି ଏବଂ ଏହା ଆପଣଙ୍କର ଓଡ଼ିଶା ଷ୍ଟାଟିଷ୍ଟିକ୍ସ ଏବଂ ଇକୋନୋମିକ୍ ସର୍ଭିସ୍ ଅଣ୍ଡରରେ ଆସୁଛି ଏବଂ ପଦବୀର ନାମ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର। ଦେଖ, ଏଇଟା ଆପଣଙ୍କର ଗ୍ରୁପ୍ ବିର ଜବ୍ ରହୁଛି ଏବଂ ଆପଣଙ୍କର ପେ ସ୍କେଲ୍ କେତେ ରହୁଛି ନା ଆପଣଙ୍କର 47,600, ଯେଉଁଟାକି ଲେଭେଲ୍ 11 ଅନୁସାରେ। ଦେଖ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏଇ 17ଟି ପଦବୀକୁ ଆପଣଙ୍କର କେଉଁ କେଉଁ କ୍ୟାଟାଗୋରୀ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ନା ଆଉ ଯେଉଁମାନେ ରହିଲେ ଅନରିଜର୍ଭ, ଯେଉଁଟାକି ସେଥିରେ ଆପଣଙ୍କର ନଅଟି ପଦବୀ ରହିଛି ଏବଂ ସେଥିମଧ୍ୟରୁ ଆପଣଙ୍କର ଚାରୋଟି ରହିଛି ଆପଣଙ୍କର ଓମେନ୍ସମାନଙ୍କ ପାଇଁ ଏବଂ SEBC ପାଇଁ ଟୋଟାଲ୍ ଏଠି ପଦବୀ ନାହିଁ ଏବଂ SC କ୍ୟାଟାଗୋରୀର ଦୁଇଟି ରହିଛି ଏବଂ ଦୁଇଟି ମଧ୍ୟରୁ ଗୋଟେ ରହିଛି ଆପଣଙ୍କର ଓମେନ୍ର ଏବଂ STରେ ଛଅଟି ରହିଛି। ଏଇ ଛଅଟି ମଧ୍ୟରୁ ଆପଣଙ୍କର ଦୁଇଟି ରହିଛି ଓମେନ୍ କ୍ୟାଟାଗୋରୀ ପାଇଁ। ଏହା ସହିତ ଆପଣଙ୍କର ଅନ୍ୟାନ୍ୟ ତିନୋଟି ରହିଛି, ଯେପରି ଆପଣଙ୍କର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଲେ ଏବଂ ଆପଣଙ୍କର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କ ପାଇଁ ତିନୋଟି ରିଜର୍ଭ ରହିଛି। ଦେଖ, ପ୍ରଥମତଃ ଏଇ ରହିଲା ଆପଣଙ୍କର ପଦବୀ। ଏଥିପାଇଁ ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ ରହୁଛି ନା ଆପଣଙ୍କର ବୟସ ଆପଣଙ୍କର 21ରୁ ଆପଣଙ୍କର 32 ବର୍ଷ ବୟସ ମଧ୍ୟରେ ହୋଇଥିବା ଦରକାର ଏବଂ ଯେଉଁଟାକି ଆପଣଙ୍କର 1 ଜାନୁଆରୀ 2021, ଯେଉଁଟାକି ଆପଣଙ୍କର 1/1/2021 ମଧ୍ୟରେ ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର ଏବଂ ଆପଣ ଯେଉଁ 2 ଜାନୁଆରୀ 1998 ତଳକୁ ଆପଣଙ୍କର ଜନ୍ମ ହେଇନଥିବେ ଏବଂ 1 ଜାନୁଆରୀ 2020 ପରେ ଆପଣ ଜନ୍ମଗ୍ରହଣ କରିନଥିବେ, ଯେଉଁଟାକି ଆପଣଙ୍କର ଏଜ୍ କ୍ରାଇଟେରିଆ ରହୁଛି। ଏହା ସହିତ ଯେଉଁମାନେ ଆପଣଙ୍କର ସିଡ୍ୟୁଲ୍ଡ କାଷ୍ଟ SC ଏବଂ ST ଅଛନ୍ତି ଏବଂ ଓମେନ୍ ଅଛନ୍ତି ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ ରହୁଛି ଆପଣଙ୍କର ଯେଉଁଟାକି ରିଲାକ୍ସେସନ୍ ଏବଂ ଯେଉଁମାନେ ଆପଣଙ୍କର SC ST କ୍ୟାଟାଗୋରୀରେ ଯାଉଥିବେ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତେବେ ସେମାନଙ୍କୁ 15 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଲା। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଦେଖ, ଆପଣଙ୍କର ନିହାତି ଭାବରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ସେକେଣ୍ଡ କ୍ଲାସ୍ ହେଇଥିବା ଦରକାର ଏବଂ ଆପଣଙ୍କର ମାଷ୍ଟର ଡିଗ୍ରୀ ଆପଣଙ୍କର ଇକୋନୋମିକ୍ସ କିମ୍ବା ଆପ୍ଲାଏଡ୍ ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ କିମ୍ବା ଆପଣଙ୍କର ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସରେ ଆପଣ MA କରିଥିବା ଦରକାର, ଯେଉଁଟାକି କେବଳ ଏଠି MA ପିଲା ହିଁ ଆବେଦନ କରିପାରିବେ ବା ଯେଉଁମାନେ master degree economics, applied economics ଏବଂ ଷ୍ଟାଟିଷ୍ଟିକ୍ସ ଏବଂ ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସ କରିଥିବେ। ଦେନ୍ ଏହା ସହିତ ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ ନା ଆପଣଙ୍କର 500 ଟଙ୍କା ରହିବ ଆପ୍ଲିକେସନ୍ ଫି। ଏବଂ ଆପଣଙ୍କର ଆପ୍ଲିକେସନ୍ କେବେଠାରୁ କେବେ ପର୍ଯ୍ୟନ୍ତ ଆବେଦନ କରାଯିବ ନା ଯେଉଁଟାକି ଆପଣଙ୍କର 6 ଜୁଲାଇ 2021ରୁ ଆପଣଙ୍କର 5 ଅଗଷ୍ଟ 2021 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ପେମେଣ୍ଟ କରିବେ ଏବଂ ଆପଣଙ୍କ 12 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆପଣ ଆବେଦନ କରିପାରିବେ। ଦେଖ, ଏଇଟା ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ରାଇଟେରିଆ, ବୟସ ଏବଂ ସବୁ ଜିନିଷ ଡିଟେଲ୍ସ ଜାଣିଲେ। ଏବଂ ଆପଣଙ୍କର ଏକ୍ଜାମିନେସନ୍ କ'ଣ କରାଯିବ ନା ରିଟିନ୍ ଏକ୍ଜାମିନେସନ୍ କରାଯିବ ଏବଂ ଏହା ସହିତ ଭାଇବା ଟେଷ୍ଟ କରାଯିବ। ରିଟିନ୍ ଏକ୍ଜାମିନେସନ୍ ପ୍ରଥମତଃ ଆପଣଙ୍କର ଚାରୋଟି ସବଜେକ୍ଟରେ କରାଯିବ। ଗୋଟେ ଆପଣଙ୍କ ଜେନେରାଲ ଇଂଲିଶ ରହିବ, ଜେନେରାଲ ନଲେଜ ପେପର ରହିବ ଏବଂ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଏବଂ ଆପଣଙ୍କର ଇକୋନୋମିକ୍ସ ପେପର ରହିବ। ଏବଂ ଆପଣଙ୍କର ଜେନେରାଲ ଇଂଲିଶ ଏବଂ ଆପଣଙ୍କର ଜେନେରାଲ ନଲେଜକୁ 2 ଆୱାର୍ସ ରହିବ, ପ୍ରତ୍ୟେକକୁ 2 ଆୱାର୍ସ ଲେଖା 4 ଘଣ୍ଟା ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଏବଂ ଇକୋନୋମିକ୍ସ ଆପଣଙ୍କର 3 ଆୱାର୍ସ ପ୍ରତ୍ୟେକ ଇଚ୍ ସବଜେକ୍ଟକୁ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ 800 ମାର୍କର କରାଯିବ ଏବଂ ଭାଇବା ଟେଷ୍ଟ ଆପଣଙ୍କର 100 ମାର୍କରେ କରାଯିବ। ଦେଖ, ଏଇଟା ରହୁଛି ଆପଣଙ୍କର ନର୍ମାଲ ଡିଟେଲ୍ସ। ଦେନ୍ ଏହା ସହିତ ଆପଣଙ୍କର ଏକ୍ଜାମିନେସନ୍ ସବୁ ମାନେ କଟକରେ କରାଯିବ। ଯଦି ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନଙ୍କର ସଂଖ୍ୟା ବଢ଼େ, ତେବେ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ସେଣ୍ଟର କରାଯିବ। ଦେନ୍ ଆପଣଙ୍କର ଅଦର କ୍ରାଇଟେରିଆ, ଆପଣଙ୍କର ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଆପଣଙ୍କର ME standard କିମ୍ବା ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଆ ମିଡ଼ିୟମରେ ଆପଣଙ୍କର କୌଣସି ଗୋଟେ ପ୍ରୁଫ୍ ଥିବା ଦରକାର। ଦେନ୍ ଆପଣଙ୍କର ଯଦି କୌଣସି ଇନ୍ ସର୍ଭିସରେ ଥିବେ, ତେବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ଯେଉଁଗୁଡ଼ାକ ରହିଛି, ଭଲ ଭାବରେ ପଢ଼ିବେ, ଯେଉଁ କ୍ରାଇଟେରିଆ ପର୍ସପେକ୍ଟ ରହିଛି, ତାପରେ ଆପଣ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟସ୍ କ'ଣ ଦରକାର ଯେତେବେଳେ ଆପଣ ଆବେଦନ କରିବେ ଏବଂ ଆପଣଙ୍କର ଭେରିଫିକେସନ୍ ସମୟରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର, ମେଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଦେନ୍ ଆପଣଙ୍କର ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ଦରକାର ଏବଂ ଆପଣଙ୍କର ସବୁ ସାର୍ଟିଫିକେଟ୍ ଆପଣଙ୍କର HSCରୁ ଆପଣଙ୍କର ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ, ଯେପରି ଆପଣଙ୍କର +2 +3 ଏବଂ ଆପଣଙ୍କର MA ଏବଂ ଆପଣଙ୍କର ମେଟ୍ରିକ୍, ସମସ୍ତ ସାର୍ଟିଫିକେଟ୍ ଏଇଠି ଦରକାର, ଆବଶ୍ୟକ। ଦେନ୍ ଆପଣ ଯଦି ଯେଉଁ କୌଣସି କ୍ୟାଟାଗୋରୀ ଥିବେ, ଯଦି ଆପଣଙ୍କର ମାର୍କ ଥିବନି, ଗ୍ରେଡ଼୍ ଥିବ, ତେବେ ସେଟା ଆପଣଙ୍କର ଆବଶ୍ୟକ। ଦେନ୍ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଆପଣଙ୍କର ମେଟ୍ରିକ୍ରୁ ଆପଣଙ୍କର ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ଆବଶ୍ୟକ। ଏହା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଦେନ୍ ଆପଣଙ୍କର ଯେଉଁ ଆପଣଙ୍କର ରହିଛି SC, ST ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣ ଯେଉଁ ପାସ୍ ଓଡ଼ିଆ ଟେଷ୍ଟ କରିଥିବେ, ଯେକୌଣସି ଅଥରିଟି ତରଫରୁ ପ୍ରମାଣ ଥିବା ଦରକାର ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ଡକୁମେଣ୍ଟସ୍ ଦରକାର। ଦେନ୍ ଆପଣଙ୍କ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରୁଫ୍ ଦରକାର। ଯେଉଁମାନେ ସର୍ଭିସରେ ଥିବେ, ସେମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ଏବଂ ଯେଉଁମାନେ ଆଇଡେଣ୍ଟିଟି ପ୍ରୁଫ୍ ଏନି, ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କର ଆବଶ୍ୟକ। ଦେଖ, ଏଇଟା ରହୁଛି ଆପଣଙ୍କର ଡିଟେଲ୍ସ ଆଲୋଚନା, ଯେଉଁଟାକି ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି, ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କୁ ମୁଁ ଆଉ ଗୋଟେ ଏଇଠି କଥା କହିଦେବି, ଆପଣଙ୍କୁ OPSC ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। opsc.gov.in ୱେବସାଇଟ୍ରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ। ଏହା ସହିତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଏକ୍ଜାମିନେସନ୍ କରାଯିବ, କେଉଁଥିରେ କ'ଣ ଆପଣଙ୍କର କେତେ ମାର୍କର ଏକ୍ଜାମିନେସନ୍ କରାଯିବ, ମୁଁ କହିଦେଉଛି। ଦେଖ, ପ୍ରଥମତଃ ଆପଣ ମନେ ରଖନ୍ତୁ, ଏଇଟା ସବଜେକ୍ଟିଭ୍ ଟାଇପ୍ର ପରୀକ୍ଷା କରାଯିବ। ଏଠାରେ ଆପଣଙ୍କର ଅବଜେକ୍ଟିଭ୍ ରହିବନି, ସବଜେକ୍ଟିଭ୍ ଟାଇପ୍ର ପରୀକ୍ଷା ହେବ ଏବଂ ଭାଇବା ଭଏସ୍ କରାଯିବ। ଦେଖ, ଆପଣଙ୍କର ଯେଉଁ ଜେନେରାଲ ଇଂଲିଶ ରହିବ, 100 ମାର୍କସର ରହିବ, ଜେନେରାଲ ନଲେଜ 100 ମାର୍କସ ରହିବ, ଷ୍ଟାଟିଷ୍ଟିକ୍ 300 ମାର୍କର ରହିବ, ଦେନ୍ ଆପଣଙ୍କର ଇକୋନୋମିକ୍ସ 300 ମାର୍କ ରହିବ, ଭାଇବା ଟେଷ୍ଟ ଆପଣଙ୍କର 100 ମାର୍କସର ରହିବ। ଦେଖ, ମୁଁ ସମସ୍ତଙ୍କୁ କହି ରଖୁଛି, ଆପଣ ଯେଉଁ ଡିଟେଲ୍ସ ସିଲାବସ୍ ପାଇବା ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନୋ ଡାଉଟ୍ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍, ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିବେ, ଯେଉଁଥିକି ଆପଣଙ୍କୁ ଏ ନୋଟିଫିକେସନ୍ ମିଳିଯିବ ଏବଂ PDF ମିଳିବ, ଯେଉଁଟାକି ଡିଟେଲ୍ସ ଆପଣ ଜାଣିପାରିବେ। ନହେଲେ ଆପଣ OPSCର ୱେବସାଇଟ୍କୁ ଯିବେ, ପ୍ରଥମେ ଦେଖିବେ ଆପଣଙ୍କର "Advertisement for recruitment the post of Assistant Director" ଅଛି, ଆପଣ ଏଇଠି ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖ, ଏଇ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।